ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଆଜି ଆମର ହେଉଛି ଛତିଆ ମେଲଣ। ଆସନ୍ତୁ ଯିବା ଆଜି ଛତିଆ ମେଲଣ ବୁଲି। ଚାଲନ୍ତୁ।
ସେ ବା।
ଇଏ ହେଉଛନ୍ତି ଆମର ମେଢ଼ ପ୍ରଭୁ ଲକ୍ଷ୍ମୀ ନୃସିଂହ ଥାନାପତି କହିବାକୁ ଗଲେ ସବୁଆଡ଼େ ପ୍ରତ୍ୟକ୍ଷ ଠାକୁର ପ୍ରଭୁ ଲକ୍ଷ୍ମୀ ନୃସିଂହ ମହାପ୍ରଭୁ। ଜୟ ମହାପ୍ରଭୁ, ଜୟ ରାଧେ କୃଷ୍ଣ। ଏଠି ବୁଲି ବୁଲି ମୁଁ ମେଢ଼ ଦେଖୁଛି, କେତେ ସାରା ମେଢ଼, ବହୁତ ସାରା ମେଢ଼ ଏଠି ଆସିଛି। ଆଉ ମୁଁ ବର୍ତ୍ତମାନ ମେଢ଼କୁ ଦେଖି ବହୁତ ଖୁସି ହେଉଛି। ଆଉ ଏପଟେ ସେପଟେ ଦେଖୁଛି, ଆଉ କେଉଁଠି ମେଢ଼ ଅଛି କି? ଫାଇନାଲି ଛତିଆ ମେଲଣ ସାରି ପ୍ରଭୁ ଆମର ଗାଁକୁ ଆସିବେ, ବରାଇପୁର ସ୍ଥିତ। ଆଜି ଆମ ଗାଁରେ ମେଲଣ ଅଛି। ପ୍ରଭୁ ଛତିଆ ମେଲଣ ସାରି ଏଇଠିକି ଆସନ୍ତି। ଆଉ ଏଠି ଆମର ଖୁଡ଼ି ଚିତା ପକାଉଛନ୍ତି ସ୍ନାନ ମଣ୍ଡପରେ, ଦେଖିପାରୁଥିବେ। ଆଉ ଲୋକ ବହୁତ ଉତ୍ସାହ ସହିତ ମାନେ କାମ କରୁଛନ୍ତି। ସଜାସଜି ଉପରେ ବହୁ ଆଗକୁ ଆପଣ ମଧ୍ୟ ଦେଖିବେ। ଏଠି ଆମର ଖୁଡ଼ି ଚିତା ପକାଉଛନ୍ତି, ଦେଖିପାରୁଥିବେ।
ଆମ ଲକ୍ଷ୍ମୀ ନୃସିଂହ ଠାକୁର ଏଠିକି ଭେଡ଼ାରୁ ଆସୁଛନ୍ତି ପ୍ରତିବର୍ଷ ଧରି 4-5 ବର୍ଷ ହେଲାଣି। ଆମ ମନ ଏତେ ଖୁସି ତା କୁହା ନଯାଏ।
ଆଉ ଠାକୁରଙ୍କ ଚିତା ପକା ଠାରୁ ଆରମ୍ଭ କରି ଠାକୁରଙ୍କୁ ପାଛୋଟିକି ବି ଆଣିବା, ଏସବୁ କାର୍ଯ୍ୟରେ ଆମେ ସମସ୍ତେ ଲାଗି ପର୍ଯ୍ୟନ୍ତ ସମସ୍ତେ ଆମେ ଲାଗିପଡ଼ୁ ଠାକୁରଙ୍କ ପୂଜା ଅର୍ଚ୍ଚନାରେ। କିଏ ଭୋଗ ଚକଟେ, କିଏ ହୁଳହୁଳି ପକାଏ, କିଏ ବନ୍ଦାପନା କରେ, ଚିତା ପକା, ସବୁ କାର୍ଯ୍ୟ ଆମ ଉପାସ, ଆମର ଖିଆପିଆ କିଛି ନଥାଏ। ବହୁତ ଆଜି ଖୁସି ଆମେ ଅଛୁ ଠାକୁର ଆସୁଛନ୍ତି ବୋଲି। ଯିଏକି ଆମ ଶ୍ୱଶୁରଙ୍କ ଅମଳରେ ଯେଉଁଟା ନ ହେଇପାରିଥିଲା, ସେଇଟା ଆମ ଅମଳରେ ହେଇଛି। ଏଇ ୟାଠାରୁ ଖୁସି, ୟାଠାରୁ ଭାଗ୍ୟ ଆମର କ'ଣ ଥାଇପାରେ?
ଏଠି ଆମର ଭୋଗ ପ୍ରସ୍ତୁତ ହେଇଯାଇଛି ଆଉ ଭଗବାନଙ୍କୁ ଅପେକ୍ଷା ଅଛି, କେତେବେଳେ ଭଗବାନ ଆସିବେ, ମୁଁ ଭୋଗରେ ଲାଗିବି।
ହରି ବୋଲ, ହରି ବୋଲ।